ନମସ୍କାର ବନ୍ଧୁଗଣ, ଆଜିର ନୂତନ ସକାଳକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଚିତ୍ତରଞ୍ଜନ। ଆଜି ଆମେ ଆଲୋଚନା କରିବା ବଳରାମ ଦାସଙ୍କର ଅନ୍ୟ ଏକ ରଚନା ବେଦାନ୍ତ ସାର ଗୁପ୍ତ ଗୀତା। ତେବେ ଏହି ଗୀତାଟି କ'ଣ, ଏହା ବିଷୟରେ କି ତଥ୍ୟ ବଳରାମ ଦାସ ଆମକୁ ଦେଇଛନ୍ତି ବା ଏହା ସମ୍ବନ୍ଧରେ ଆଜି ଆମେ ଆଲୋଚନା କରିବା। ତେବେ ଯଦି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆରମ୍ଭ କରିବ, ଗୋଟେ କଥା କହିବାକୁ ଚାହେଁ। ଯଦି ଭିଡ଼ିଓଟିର PDF ଆପଣମାନଙ୍କୁ ଆବଶ୍ୟକ ଥାଏ, ତେବେ ଲିଙ୍କ ଡେସ୍କ୍ରିପସନ୍ରେ ଅଛି। ସେଠାରେ ଯାଇ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ ଏବଂ ସେଠାରେ ଆପଣଙ୍କର ଭିଡ଼ିଓ ଯେଉଁ PDFଟି ସଂଗ୍ରହ କରନ୍ତୁ। ତେବେ ଚାଲନ୍ତୁ ଆଜିର ବିଷୟଟିକୁ ଷ୍ଟାର୍ଟ କରିବା। ନା, ଆଜି ଆମେ ଦେଖିବା ବେଦାନ୍ତ ସାର ଗୁପ୍ତ ଗୀତା ବିଷୟରେ। ଏହି ଗ୍ରନ୍ଥଟି ବଳରାମ ଦାସଙ୍କର ବେଦାନ୍ତ ସାରର ପରିଚୟ ଦିଏ, ଯାହାକି ତାଙ୍କର ରଚନାବଳୀରୁ ଅନ୍ୟତମ ରଚନା ଅଟେ। ବେଦାନ୍ତ ସମର୍ଥିତ ଜ୍ଞାନମିଶ୍ରା ଭକ୍ତିଯୋଗ ଏ ଗ୍ରନ୍ଥର ପ୍ରତିପାଦ୍ୟ ବିଷୟ। ଅଙ୍ଗନ୍ୟାସ ଆସନ, ତତ୍ତ୍ୱଜ୍ଞାନ, ଶରୀର ଭେଦ, ବ୍ରହ୍ମାଣ୍ଡ ରହସ୍ୟ ଏଥିରେ ସରଳ ଭାବରେ ବୁଝାଇ ଦିଆଯାଇଛି। ଗ୍ରନ୍ଥରେ ପ୍ରତିପାଦିତ ହୋଇଛି ଯେ ଭଗବାନ ଏହି ଶରୀର ମଧ୍ୟରେ ବିଦ୍ୟମାନ ଏବଂ ମନୁଷ୍ୟ ନିଜ ଆତ୍ମାକୁ ଚିହ୍ନି ପାରିଲେ ଭଗବାନଙ୍କୁ ଲାଭ କରିପାରିବ। ଆତ୍ମଜ୍ଞାନ ହିଁ ପରମ ସୁଖର ଆଧାର। ପିଣ୍ଡରେ ବ୍ରହ୍ମାଣ୍ଡର ଅବସ୍ଥିତି ଉପଲବ୍ଧି କରି ପିଣ୍ଡରେ ଭଗବାନ ଓ ବ୍ରହ୍ମଙ୍କୁ ଚିହ୍ନିବା ହିଁ ଆତ୍ମଜ୍ଞାନ। ଯେଉଁ ଭକ୍ତ ଆତ୍ମଜ୍ଞାନୀ, ସେ ଜନ୍ମ ବନ୍ଧନରୁ ଚିରମୁକ୍ତ। ଏହି ତତ୍ତ୍ୱ ବ୍ୟାଖ୍ୟା କରିଛନ୍ତି କବି ବଳରାମ। ପୁରୀ ଗଜପତି ରାଜା ଉପସ୍ଥିତ ବହୁ ପଣ୍ଡିତଙ୍କ ସମ୍ମୁଖରେ ସମସ୍ତଙ୍କୁ ବେଦାନ୍ତ ତତ୍ତ୍ୱ ଶୁଣାଇବା ପରିବେଶ କିପରି ସୃଷ୍ଟି ହେଲା, ସେ ବିଷୟରେ ଏକ ଇତିହାସ ରହିଛି ଏ ଗ୍ରନ୍ଥରେ। ଏକଦା ବେଦ ବେଦାନ୍ତ ବିଶାରଦ ବ୍ରାହ୍ମଣ ପଣ୍ଡିତମାନେ ଏକ ସଭା କରିଥିଲେ ଶ୍ରୀମନ୍ଦିର ମୁକ୍ତି ମଣ୍ଡପରେ, ଯାହାକି ହୋଇଥିଲା। ସେମାନଙ୍କ ମଧ୍ୟରେ ମତପାର୍ଥକ୍ୟ ଘଟିଛି ପ୍ରଣବର ସୃଷ୍ଟିକୁ ନେଇ। ବଳରାମ ଦାସ ଏହି ସମୟରେ ବ୍ରାହ୍ମଣ ବେଶରେ ସେଠାରେ ଉପସ୍ଥିତ ହୋଇ ସେ ସମ୍ବନ୍ଧୀୟ ସଠିକ୍ ତଥ୍ୟ ପ୍ରଦାନ କରିଛନ୍ତି। ଜଣେ ଶୂଦ୍ର ମୁଖରେ ବେଦାନ୍ତ ବ୍ୟାଖ୍ୟା ପଣ୍ଡିତଗଣଙ୍କ ମୁଖରେ କାଳି ବୋଳିଦେଲା ଭଳି ହୋଇଛି। ଏକଥା ରାଜାଙ୍କ କାନକୁ ଯାଇଛି। ରାଜା ଦାସଙ୍କୁ ଭର୍ତ୍ସନା କରିଛନ୍ତି ବେଦାନ୍ତରେ ବଳରାମ ଦାସଙ୍କର ଅଗାଧ ପାଣ୍ଡିତ୍ୟ। ତେଣୁ ସେ ଭୟ ନକରି ରାଜାଙ୍କୁ କହିଛନ୍ତି ଯେ ସେ କେବଳ ନୁହନ୍ତି, ତାଙ୍କ କର ଯାହା ଶିରରେ ଲାଗିବ ସେ ମଧ୍ୟ ବେଦାନ୍ତ ବଖାଣି ପାରିବ। ଏହା ଶୁଣି ରାଜା ଦାସଙ୍କୁ ପରୀକ୍ଷା କରିବା ନିମନ୍ତେ ତା ପରଦିନ ପ୍ରତ୍ୟୁଷ ପର୍ଯ୍ୟନ୍ତ ତାଙ୍କୁ କୋଇଲି ବୈକୁଣ୍ଠରେ ବନ୍ଦୀ କରି ରଖିଛନ୍ତି। ଦାସେ ରାତ୍ରିରେ ଜଗନ୍ନାଥଙ୍କୁ ଆକୁଳ ପ୍ରାର୍ଥନା ଜଣାଇ ତାଙ୍କଠାରୁ ଅଭୟ ବର ପ୍ରାପ୍ତ ହୋଇଛନ୍ତି। ପରଦିନ ପ୍ରଭାତରେ ରାଜାଙ୍କ ଉପସ୍ଥିତିରେ ବଳରାମ ଦାସଙ୍କ ପରୀକ୍ଷା ଚାଲିଛି। ହରିଦାସ ନାମକ ଏକ ନିପଟ ମୂର୍ଖ ଓ ଜଡ଼ାକୁ ବଳରାମ ଦାସଙ୍କ ନିକଟକୁ ଅଣାଯାଇଛି ଏବଂ ବଳରାମ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି ତା ମୁଣ୍ଡରେ ହାତ ରଖିବା ମାତ୍ରେ ସେ ବେଦାନ୍ତ ଅନର୍ଗଳ ଗାଇ ଚାଲିଛି। ଭଗବାନ ଭକ୍ତର ମନ ରକ୍ଷା କରିବା ପାଇଁ ଏସବୁ କରିଛନ୍ତି। ଗ୍ରନ୍ଥଟି 24 ଅଧ୍ୟାୟର ସମଷ୍ଟି ବା 32 ଅଧ୍ୟାୟର ସମଷ୍ଟି। ପ୍ରତ୍ୟେକ ଅଧ୍ୟାୟ ନବାକ୍ଷାରୀ ବୃତ୍ତରେ ରଚିତ। ଏହାର ଭାଷା ସରଳ ଓ ସୁବୋଧ। ଏଠାରେ ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିପାରେ। ଗ୍ରନ୍ଥଟି, ବେଦାନ୍ତ ସାର ଗ୍ରନ୍ଥଟି କେତେ ଅଧ୍ୟାୟ ବିଶିଷ୍ଟ? 24 ଅଧ୍ୟାୟ ବିଶିଷ୍ଟ। ଓ ଏହା କେଉଁ ବୃତ୍ତରେ ରଚିତ? ନବାକ୍ଷରୀ ବୃତ୍ତରେ ରଚିତ। ନୋଟ୍ ଇଟ୍। ଏବେ ଆସିବା ଆମେ ଭାବ ସମୁଦ୍ର। ଏହା ଏକ ଇଣ୍ଟରେଷ୍ଟିଂ କଥା, ଯେଉଁଟା କହୁଥିଲି କି ସମୁଦ୍ର ଯେଉଁ ପାର ହେଇକି ଯାଇଛନ୍ତି, ଲଙ୍କା ଗମନ କରିଛନ୍ତି, ଏଇଟା ମଧ୍ୟ ସେଇଥରର। ଏହା ଅନ୍ୟ ସାଧାରଣ ଭକ୍ତିର ରସାତ୍ମକ ଭକ୍ତ ଓ ଭଗବାନଙ୍କର ଅଭେଦ ସମ୍ପର୍କ। ଭାବ ସମୁଦ୍ର ଗୋଟେ ରହିଛି, ଯେଉଁଟାକି ରଥଯାତ୍ରା। ଏହାର ବିଷୟବସ୍ତୁ ଅନ୍ୟତ୍ର ମଧ୍ୟ ରହିଛି। ସରି, ସେଇଟା ଭୁଲ କହିଲି। ଆମର ଯେଉଁଟା ସମୁଦ୍ର ପାର ହୋଇକି ଯାଇଛନ୍ତି, ସେଇଟା ଲଙ୍କା ଗମନ ବିଷୟ ରହିଛି ଏବଂ ଏଇଟା ହେଉଛି ଭାବ ସମୁଦ୍ର। ଅର୍ଥାତ୍ ଏଠାରେ କ'ଣ କରିଛନ୍ତି ନା, ବଳରାମ ଦାସ ଯେଉଁ ଅଛନ୍ତି, ସେ ତାଙ୍କୁ ପଣ୍ଡା ପଢ଼ିଆରୀ ମାନେ ଅବମାନନା କରିଛନ୍ତି, ଟାହି ଟାପରା ମାରିଛନ୍ତି। ଫଳରେ ସେ ତାହାକୁ ଅସହ୍ୟ କରିପାରି ରଥରୁ ତଡ଼ି ଦେଇଥିଲେ। ଏହାର ପ୍ରତିଶୋଧ ପରାୟଣ ହୋଇ ଶ୍ରୀ ଜଗନ୍ନାଥଙ୍କୁ ବଳରାମ ଦାସ ସ୍ମରଣ କରିଛନ୍ତି। ଆବାହନ ମାତ୍ରକେ ଭକ୍ତର ନିବେଦନକୁ ରକ୍ଷା କରି, ଭକ୍ତର ମାନ ରକ୍ଷା କରି ପ୍ରଭୁ ଶ୍ରୀ ନନ୍ଦିଘୋଷ ରଥ ଛାଡ଼ି ନିଜର ସେଇ ବାଲି ରଥରେ ଆସି ଆବିର୍ଭାବ ହୋଇଛନ୍ତି। ପରେ ରଥ ଗଢ଼ି ନାହିଁ। ବଳରାମ ଦାସଙ୍କୁ ଖୋଜା ଚାଲିଛି। ସ୍ୱପ୍ନ ଆଦେଶ ହେବାରୁ ରାଜାଙ୍କର ବଳରାମ ଦାସଙ୍କ ଆଦେଶ, ରାଜାଙ୍କ ଆଦେଶରେ ଖୋଜା ଚାଲିଛି। ଖୋଜା ଚାଲିବା ପରେ ସମୁଦ୍ର କୂଳରେ ବଳରାମ ଦାସଙ୍କର ମାନଭଞ୍ଜନ ପାଇଁ ରାଜା ନିଜେ ଆସିଛନ୍ତି ଏବଂ ତାଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ଫଳରେ ସେଠାରୁ ଯେପରି ଯାଇ ବଳରାମ ଦାସ ରଥରେ ଭିଡ଼ିଛନ୍ତି, ସେ ସମୟରେ ରଥ ଗଡ଼ିବାକୁ ଲାଗିଛି। ଇଏ ହେଉଛି ଭକ୍ତ ଓ ଭଗବାନଙ୍କର ଅମିଳନ କୀର୍ତ୍ତି ବା ଅମିଳନ ଗାଥା, ଯାହାକୁ ସେ ଭାବ ସମୁଦ୍ର ନାମକ ଏକ ରଚନାରେ ବର୍ଣ୍ଣନା କରିଛନ୍ତି ବଳରାମ ଦାସ। ତେବେ ଚାଲନ୍ତୁ ଏହାର ବିଷୟରେ ଆମେ ପଢ଼ିବା। ଏହା ଏକ ଅନ୍ୟ ଅନ୍ୟ ସାଧାରଣ ଭକ୍ତି ରସାତ୍ମକ ଗ୍ରନ୍ଥ। ଭକ୍ତ ଓ ଭଗବାନଙ୍କର ଅଭେଦ ସମ୍ପର୍କ ଏଥିରେ ରୂପାୟିତ। ଏକଦା ରଥଯାତ୍ରା ଦିନ କବି ନନ୍ଦିଘୋଷ ରଥ ଉପରକୁ ଉଠିଛନ୍ତି। କେତେଜଣ ଈର୍ଷାଳୁ ସେବକ ତାଙ୍କୁ ଅପମାନିତ କରି ରଥରୁ ଓହ୍ଲାଇ ଦେଇଛନ୍ତି। ଗଭୀର ଦୁଃଖର ସହିତ କବି ସମୁଦ୍ର କୂଳକୁ ଯାଇ ବାଙ୍କି ମୁହାଣ ନିକଟରେ ବାଲିରେ ତିନୋଟି ରଥ ତିଆରି କରିଛନ୍ତି। ତାଙ୍କ ଅପମାନ ପାଇଁ ସେ ଜଗନ୍ନାଥଙ୍କୁ ଦୋଷୀ ସାବ୍ୟସ୍ତ କରି ଧିକ୍କାର କରିଛନ୍ତି। ତାଙ୍କ ଅପମାନର ପ୍ରତିଶୋଧ ନେବା ନିମନ୍ତେ ନନ୍ଦିଘୋଷ ରଥ ତ୍ୟାଗ କରି ସେହି ବାଲି ରଥରେ ବିଜେ କରିବା ପାଇଁ ସେ ଜଗନ୍ନାଥଙ୍କୁ ଆବାହନ କରିଛନ୍ତି ବା ପ୍ରାର୍ଥନା କରିଛନ୍ତି। ଏଣେ ସମସ୍ତ ଚେଷ୍ଟା ସତ୍ତ୍ୱେ ବଡ଼ଦାଣ୍ଡରେ ନନ୍ଦିଘୋଷ ରଥର ଚକ ଆଦୌ ଗଡ଼ିନାହିଁ। ରାଜା ଜଗନ୍ନାଥଙ୍କୁ ଧ୍ୟାନ କରିଛନ୍ତି। ଜଗନ୍ନାଥ ଏହାର କାରଣ ସ୍ୱପ୍ନରେ ଦେଖ ଜଣାଇଛନ୍ତି। ତାପରେ ରାଜା କବିଙ୍କ ନିକଟକୁ ଯାଇଛନ୍ତି ଏବଂ ନିଜର ଦୋଷ ନିମନ୍ତେ କ୍ଷମା ପ୍ରାର୍ଥନା କରିଛନ୍ତି। ଏହାର ନନ୍ଦିଘୋଷ ରଥ ଆଗକୁ ଆଗକୁ ଗଡ଼ି ମାଡ଼ି ଚାଲିଛି। ଗ୍ରନ୍ଥଟି 748 ପଦ ବିଶିଷ୍ଟ। ଏହାର ଭାଷା ସରଳ ହେତୁ ସର୍ବଜନବୋଧ। ଏଥିରେ ଆସିବ ଭାବ ସମୁଦ୍ରର କେତେ ପଦ ବିଶିଷ୍ଟ ନା 748ଟି ପଦ ବିଶିଷ୍ଟ। ଭାବ ସମୁଦ୍ରର ରଚୟିତା କିଏ ଏବଂ ସେଇ ଗ୍ରନ୍ଥଟି କେତେ ପଦ ବିଶିଷ୍ଟ ଅଟେ ନା 748 ପଦ ବିଶିଷ୍ଟ ଅଟେ। ଏହାର ରଚୟିତା ଅଛନ୍ତି ବଳରାମ ଦାସ। ଏବେ ଆମେ ପଢ଼ିବା ବଟ ଅବକାଶ ବିଷୟରେ। ଏଇ ଯେଉଁ ବଟ ଅବକାଶ, ଏଥିରେ ଗୋଟେ ଆତ୍ମୀୟତା ଭଳିଆ ମାନେ କଥା ରହିଛି, ଯାହାକି ଆମେ ପଢ଼ିଲେ ଜାଣିପାରିବା। ଏକଦା ଶ୍ରୀ ଜଗନ୍ନାଥଙ୍କ ସ୍ୱର୍ଣ୍ଣଝରି ମନ୍ଦିରରେ ନଥିବାରୁ ବହୁ ଖୋଜା ଚାଲିଛି। ଶେଷରେ ସମ୍ପୃକ୍ତ ସେବକ ଏହାର ଚୋରି ଖବର ରାଜାଙ୍କୁ ଜଣାଇ ଦେଇଛନ୍ତି। କିନ୍ତୁ ସମୟରେ ବଳରାମ ଦାସ ସ୍ୱର୍ଣ୍ଣଝରିଟିକୁ ନେଇ ସେହି ସେବକଙ୍କୁ ଦେବାରୁ ତାଙ୍କ ଚୋରର ଆଖ୍ୟା ପ୍ରଦାନ କରାଯାଇଛି। ରାଜାଙ୍କ ନିକଟକୁ ଅଣାଯାଇଛି। ବଳରାମ ଦାସ ନିଜର ନିର୍ଦ୍ଦୋଷତା ପ୍ରମାଣ କରିବା ପାଇଁ ଏହା ତାଙ୍କ ନିକଟକୁ କିପରି ଆସିଲା ସେ ବିଷୟ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ଲଙ୍କା ଦର୍ଶନ କରିବାରେ ଅଭିଳାଷ ସେ ବହୁ ଦିନରୁ ପୋଷଣ କରିଥିଲେ। ଏହା ସେ ଜଗନ୍ନାଥ ମହାପ୍ରଭୁଙ୍କ ଜଣାଇଥିଲେ। ପୂର୍ବ ରାତ୍ରିରେ ନିଜର ସମସ୍ତ ନୀତି ସରିବା ପରେ ଜଗନ୍ନାଥ ମହାପ୍ରଭୁ ବଳରାମ ଦାସଙ୍କୁ ଲଙ୍କା ଯିବା ନିମନ୍ତେ ନିମନ୍ତ୍ରଣ କରିଥିଲେ। ଗଲାବେଳେ ନିଜର ସ୍ୱର୍ଣ୍ଣଝରିଟିକୁ ସେ ବଳରାମ ଦାସଙ୍କ ହାତକୁ ବଢ଼ାଇ ଦେଇଥିଲେ। ଲଙ୍କାରୁ ଫେରିବା ସମୟରେ ବିଭୀଷଣ ଜଗନ୍ନାଥଙ୍କୁ ଦେବାଙ୍ଗ ବସ୍ତ୍ର, କମଳା ମଲ୍ଲିଫୁଲ ହାର, ମୁକ୍ତା ମାଳାଦି ଉପହାର ଦେଇଥିଲେ। ଶ୍ରୀକ୍ଷେତ୍ରରେ ପହଞ୍ଚିଲା ବେଳକୁ ରାତ୍ରି ପ୍ରାୟ ପାହି ଆସିଥିଲା। ବଳରାମ ଦାସ ଓ ଜଗନ୍ନାଥଙ୍କ ମହିମା ଗାନରେ ଏପରି ହଜି ଯାଇଥିଲେ ଯେ ସ୍ୱର୍ଣ୍ଣଝରିଟି ଜଗନ୍ନାଥଙ୍କୁ ଫେରାଇବାକୁ ଭୁଲି ଯାଇଥିଲେ। ଗଜପତି ମହାରାଜା ଏହା ଶୁଣି ବିସ୍ମିତ ହେଲେ। ବିଭୀଷଣଙ୍କ ଉପହାରମାନ ଜଗନ୍ନାଥଙ୍କ ପାଖରେ ଦେଖି ସେ ବଳରାମ ଦାସଙ୍କୁ ସମ୍ମାନିତ କଲେ। ଗ୍ରନ୍ଥଟି ଆକାରରେ କ୍ଷୁଦ୍ର। ଏହା ଦାଣ୍ଡିବୃତ୍ତରେ ଓ ଲାଳିତ୍ୟପୂର୍ଣ୍ଣ ଭାଷାରେ ରଚିତ। ସର୍ଟ କ୍ୱେଶ୍ଚିନ୍ ନା ବଟ ଅବକାଶ କେଉଁ ବୃତ୍ତରେ ରଚିତ ନା ଦାଣ୍ଡି ବୃତ୍ତରେ ରଚିତ। ବ୍ରହ୍ମାଣ୍ଡ ଭୂଗୋଳ ଏହା ଏକ ତାତ୍ତ୍ୱିକ ଟୀକା ଗ୍ରନ୍ଥ। ସଂସ୍କୃତ ଟୀକା ତଥା ଜଗନ୍ନାଥ ଦାସଙ୍କ ଭାଗବତର ଶତାଧିକ ପଦର ତାତ୍ତ୍ୱିକ ଆଲୋଚନା ଏଥିରେ ଦେଖିବାକୁ ମିଳିଥାଏ। ସଂସ୍କୃତ ଭାଗବତର ସୃଷ୍ଟିତତ୍ତ୍ୱ ଓ ଯୋଗତତ୍ତ୍ୱ ସମ୍ବଳିତ ଅନେକ ଦର୍ଶନର ଓ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର କେତେକାଂଶର ତାତ୍ତ୍ୱିକ ଆଲୋଚନା ଏଥିରେ ସ୍ଥାନ ପାଇଛି। ଗ୍ରନ୍ଥଟି ହରି ଅର୍ଜୁନ କଥୋପକଥନ ଛଳରେ ରଚିତ ହୋଇଛି। ପ୍ରାୟ ପ୍ରତ୍ୟେକ ଅଧ୍ୟାୟର ଆରମ୍ଭରେ ଜଗନ୍ନାଥ ଦାସଙ୍କ ଭାଗବତରୁ ପଦ ଉଦ୍ଧାର କରି ତାହାର ଅର୍ଥ ବିଶ୍ଳେଷଣ କରିବା ପାଇଁ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଅନୁରୋଧ କରିଛନ୍ତି। ଏହିପରି ପୃଥିବୀ, ମନୁଷ୍ୟ ଶରୀର, ଆତ୍ମା ଇତ୍ୟାଦି ବିଷୟରେ ଆଧ୍ୟାତ୍ମିକ ଅର୍ଥ ଭଗବାନ ଶ୍ରୀକୃଷ୍ଣ ପ୍ରଦାନ କରିଛନ୍ତି। ଗ୍ରନ୍ଥଟିର କଳେବର ପୃଷ୍ଠ ହୋଇଛି 48ଟି କ୍ଷୁଦ୍ର କ୍ଷୁଦ୍ର ଅଧ୍ୟାୟରେ। ଏହା ଭାଗବତ ବାଣୀ ବା ନବାକ୍ଷରୀ ବୃତ୍ତରେ ରଚିତ। ଉଦାହରଣ ଆସିବ ନା ଏହା କେଉଁ ବୃତ୍ତରେ ରଚିତ? ନା ନବାକ୍ଷରୀ ବୃତ୍ତରେ ରଚିତ ଏବଂ ଏଥିରେ 84ଟି କ୍ଷୁଦ୍ର କ୍ଷୁଦ୍ର ଅଧ୍ୟାୟ ରହିଛି। ହେଲା। ଶ୍ରୀମଦ୍ ଭାଗବତ ଗୀତା। ମୁଁ ଜଗନ୍ନାଥ ଦାସଙ୍କ ଭାଗବତ ଗୀତା କଥା କୁହାଯାଉନି। ଇଏ ମଧ୍ୟ ବଳରାମ ଦାସ ମଧ୍ୟ ଏକ ଭାଗବତ ରଚନା କରିଥିଲେ, ଯାହା ବିଷୟରେ ଆମେ ଏବେ ପଢ଼ିବା। ଏହି ଗ୍ରନ୍ଥଟି ଶ୍ରୀମଦ୍ ଭାଗବତ ଗୀତାର ପଦ୍ୟାନୁବାଦ। ଗୀତା ଆମର ଏକ ପବିତ୍ର ଗ୍ରନ୍ଥ।
ମାତ୍ର ଏଇଟା ତ ସମସ୍ତେ ଜାଣିଛନ୍ତି, ଆମର ପ୍ରତ୍ୟେକଟି ଓଡ଼ିଆର ଘରେ ଘରେ ଯଦି ଗୀତା ପାଠ ନ ହୁଏ, ସେ ଘର ଘର ନୁହେଁ। ପ୍ରତ୍ୟେକଟି ଓଡ଼ିଆର ଘରେ ଗୀତା ନିତ୍ୟାନ୍ତ ଜରୁରୀ ଅଟେ। ଗୀତା ନଥିଲେ ଯେ ଘରଟା ଏକ ଅସରନ୍ତି ବୋଲି ଲାଗିଥାଏ। ଅସରନ୍ତି କ'ଣ, ହୀନମନ୍ୟ ବୋଲି ଲାଗିଥାଏ ଗୀତା ନଥିଲେ। ଯଦି ଗୀତା ଅଛି, ତେବେ ସେଇ ଘର ଘର ନୁହେଁ, ଏକ ପବିତ୍ର ପୀଠ ବା ପବିତ୍ର ଆସ୍ଥାନ ମଧ୍ୟ ଠାକୁରଙ୍କର ଜଣାଯାଇଥାଏ। ଠିକ୍ ସେହିପରି ଇସଲାମର ବି ମଧ୍ୟ କୋରାନ ହେଉଛି ଏକ ପବିତ୍ର ଧର୍ମଗ୍ରନ୍ଥ। ଖ୍ରୀଷ୍ଟିଆନ ମାନଙ୍କର ବାଇବେଲ ହେଉଛି ପବିତ୍ର ଧର୍ମଗ୍ରନ୍ଥ। ଠିକ୍ ସେହିଭଳି ଆମ ଗୀତା ହେଉଛି ଆମ ଜୀବନର ବେଦ। ପ୍ରତ୍ୟେକଟି ଓଡ଼ିଆର ଜୀବନ ବେଦ ହେଉଛି ଗୀତା ଭାଗବତ। ଯଦି ସେତେବେଳେ ତ, ଏବେ ତ ପ୍ରାୟତଃ ଆଉ କେହି ଘରେ ଘରେ ପ୍ରାୟ ଦେଖାଯାଏନି, କ'ଣ ନା ଶ୍ରୀମଦ୍ ଭାଗବତ ଗୀତା ପଢ଼ାଯାଏନି ଆଉ, କିମ୍ବା ଆମର ହଉ ପଛେ ସେ ଶ୍ରୀମଦ୍ ଭାଗବତ ହଉ, ତାକୁ ଆଉ ଜଗନ୍ନାଥ ଦାସଙ୍କ କୃତ, ତାକୁ ତ ଘରେ ଘରେ କେହି ପ୍ରାୟତଃ ପଢ଼ୁନାହାନ୍ତି। ଏବେ ତ ସବୁ ଆଧୁନିକ ହୋଇଗଲା, ନିଜର ଫୋନରେ ଶୁଣିବା। କିନ୍ତୁ ୟାକୁ ଯେଉଁ ପଢ଼ିବାର ଯେଉଁ ଶାନ୍ତି ମନକୁ ଆସିଥାଏ, ଯେଉଁ ଗ୍ଲାନି ଦୂର ହୋଇଯାଇଥାଏ, ତାହା ସତରେ ଏହା ଏକ ଅତୁଳନୀୟ। ଯେଉଁମାନେ ବି ଗୀତା ଭାଗବତ ସନ୍ଧ୍ୟାବେଳେ ଘରେ ପାଠ କରୁଛନ୍ତି, ସେମାନେ ଦୟାକରି ଯଦି ଏ ଭିଡ଼ିଓଟିକୁ ଦେଖୁଥିବେ, ତେବେ କମେଣ୍ଟରେ ଲେଖିଦିଅନ୍ତୁ ଯେ ମୁଁ ବି ଦେଖିବି ସେମାନେ କେତେଜଣ ଆମର ଏମିତି ଓଡ଼ିଆ ପୁଅ ଅଛନ୍ତି, ଯେଉଁମାନେ କି ଓଡ଼ିଆ ପୁଅ କି ଓଡ଼ିଆ ଝିଅ ଅଛନ୍ତି, ଯେଉଁମାନେ କି ଏ ଗୀତା ଭାଗବତ ପଢ଼ିବାକୁ ସବୁବେଳେ ଇଚ୍ଛୁକ ବା ଶ୍ରୀଜ୍ଞାନକୁ ପାଇବା ପାଇଁ ଏତେ ଇଚ୍ଛୁକ ଅଟନ୍ତି। ତେବେ ସେ ଯାହା ବି ହେଉନା କାହିଁକି, ଏବେ ଆମେ ଆମ ବିଷୟ ଉପରକୁ ଆସିବା। ବୁଝିପାରେ ନାହିଁ। ଏହି ଅସୁବିଧା ଦୂର କରିବା ପାଇଁ ବଳରାମ ଦାସ ଏହାର ତତ୍ତ୍ୱକୁ ସରଳ ଓଡ଼ିଆରେ ଅନୁବାଦ କରିଛନ୍ତି। ମୂଳ ଗୀତାଟି 18 ଅଧ୍ୟାୟ ବିଶିଷ୍ଟ। ଆଲୋଚ୍ୟ ଗ୍ରନ୍ଥରେ ମଧ୍ୟ 18 ଅଧ୍ୟାୟ ରହିଛି। ଜଗନ୍ନାଥଙ୍କୁ ପରବ୍ରହ୍ମ ଭାବରେ ପରିକଳ୍ପନା କରି ତାଙ୍କ ଅଜ୍ଞାନ ବଳ ଆଜ୍ଞା ବଳରେ ଗୀତାର ଅନୁବାଦ କାର୍ଯ୍ୟ ସେ ହାତକୁ ନେଇଥିବା କଥା ପ୍ରକାଶ କରିଛନ୍ତି। ଗ୍ରନ୍ଥର ଶେଷରେ କବି ଗୀତା ଅବକାଶ ନାମକ ଏକ ଅଧ୍ୟାୟ ଯୋଗ କରିଛନ୍ତି। ଏଥିରେ ସେ ନିଜ ଜୀବନର ଘଟିଥିବା ଏକ କାହାଣୀ ବର୍ଣ୍ଣନା ଦେଇଛନ୍ତି। ଏକଦା ଗଜପତି ପ୍ରତାପରୁଦ୍ର ବ୍ରାହ୍ମଣଙ୍କ ଗହଣରେ ବ୍ରହ୍ମବିଦ୍ୟା ଶୁଣୁଥିଲେ। ଶ୍ରୀମନ୍ଦିର ମୁକ୍ତିମଣ୍ଡପରେ ବ୍ରହ୍ମବିଦ୍ୟା ଶୁଣୁଥିଲେ। ଶ୍ରୀମନ୍ଦିର ମୁକ୍ତିମଣ୍ଡପରେ ନୃସିଂହ ନାମକ ଜଣେ ବ୍ରହ୍ମବେତ୍ତା ପଣ୍ଡିତ ଗୀତାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ି ଓଡ଼ିଆରେ ବୁଝାଉଥିଲେ। ଶୂଦ୍ରମାନେ ବ୍ରହ୍ମବିଦ୍ୟା ଶୁଣିବା ଶାସ୍ତ୍ର ସମ୍ମତ ହୋଇ ନଥିବାରୁ ସମସ୍ତ ଶୂଦ୍ରଙ୍କୁ ସେ ସ୍ଥାନ ପରିତ୍ୟାଗ କରିବାକୁ ପଡ଼ିଲା। ବଳରାମ ଦାସ କିନ୍ତୁ ବ୍ରାହ୍ମଣ ବେଶରେ ଉପସ୍ଥିତ ରହି ଗୀତାଲୋଚନା ଶ୍ରବଣ କଲେ, ମାତ୍ର ଶେଷରେ ଧରା ପଡ଼ିଗଲେ। ତାଙ୍କୁ ମନ୍ଦିରରେ ଅଟକ ଉପସ୍ଥିତ ରହି ଗୀତାଲୋଚନା ଶ୍ରବଣ କରିଥିଲେ, ମାତ୍ର ପରିଶେଷରେ ଧରା ପଡ଼ିଗଲେ। ତାଙ୍କୁ ମନ୍ଦିରରେ ଅଟକ ରଖାଗଲା ସନ୍ଧ୍ୟା ପର୍ଯ୍ୟନ୍ତ। ସନ୍ଧ୍ୟା ସମୟରେ ରାଜା ମନ୍ଦିରକୁ ଦର୍ଶନ ନିମନ୍ତେ ଆସିବା ସମୟରେ ବଳରାମ ଦାସଙ୍କୁ ତାଙ୍କ ଆଗରେ ଉପସ୍ଥିତ କରାଯାଇ ସମସ୍ତ ବିଷୟ ଜଣାଇ ଦିଆଗଲା। ରାଜା ବଳରାମଙ୍କ ଉପରେ ବିରକ୍ତ ହେଲେ। ବଳରାମ ଦାସ କିନ୍ତୁ ଦୃଢ଼ କଣ୍ଠରେ ପ୍ରତିବାଦ କରି କହିଲେ ଯେ ବ୍ରହ୍ମବିଦ୍ୟା ଶ୍ରବଣ କେବଳ ବ୍ରାହ୍ମଣମାନଙ୍କର ଏକଚାଟିଆ ନୁହେଁ, ଆଚାଣ୍ଡାଳ ବ୍ରାହ୍ମଣ ଏହା ଚର୍ଚ୍ଚା କରିବା ନିମନ୍ତେ ହକଦାର। ରାଜା ଯଦି ଇଚ୍ଛା କରନ୍ତି, ବାଉରି ମୁହଁରେ ମଧ୍ୟ ସେ ବ୍ରହ୍ମଜ୍ଞାନ ଶୁଣାଇ ପାରିବେ। ଏକଥା ଶୁଣି ରାଜା ତାଙ୍କୁ ପରଦିନ ପ୍ରଭାତରେ ପରୀକ୍ଷା କରିବେ ବୋଲି ଜଣାଇ ଦେଇଛନ୍ତି। ପରଦିନ ପ୍ରଭାତରେ ବଳରାମଙ୍କ ପରୀକ୍ଷା ଉପସ୍ଥିତ ହୋଇଛି। ମନ୍ଦିର ମଧ୍ୟକୁ ବାଉରି ଆସିବା ନିଷିଦ୍ଧ ଥିବାରୁ ରାଜା ଦାସଙ୍କୁ ନିଜ ମୁଖରେ ବ୍ରହ୍ମଜ୍ଞାନ ଶୁଣାଇବାକୁ ଅନୁରୋଧ କରିଛନ୍ତି। ଦାସେ ସ୍ୱରଚିତ ଗୀତାକୁ ପାଠ କରି ରାଜା ତଥା ସମବେତ ସମସ୍ତ ପଣ୍ଡିତଙ୍କୁ ବିସ୍ମିତ କରିଦେଇଛନ୍ତି। ଗ୍ରନ୍ଥଟି ସ୍ୱଚ୍ଛନ୍ଦ ଭାବାନୁବାଦରେ ଏକ ସାର୍ଥକ ଉଦାହରଣ। ସରଳ ଭାଷାରେ ରଚିତ ଓଡ଼ିଆ ଭାଷାରେ ଗୀତାନୁବାଦ ମଧ୍ୟରେ ଏହା ସର୍ବପ୍ରଥମ ଭାବରେ ଗୃହୀତ ହୋଇପାରେ। ତେବେ ଆସିବା ଆମେ ଲକ୍ଷ୍ମୀ ପୁରାଣ। ଏଇଟା ତ ଘରେ ଘରେ ସମସ୍ତେ ଜାଣିଛନ୍ତି ଯେ ମାଣବସା ଗୁରୁବାର ହେଲା ମାନେ ଆମେ ଘରେ ଗୋଟେ କଥା ଶୁଣିଥାଉ ଲକ୍ଷ୍ମୀ ପୁରାଣ। ଲକ୍ଷ୍ମୀ ପୁରାଣ କ'ଣ ନା, ଯେଉଁମାନେ ପଢ଼ିଥିବେ, ପ୍ରାୟତଃ ଝିଅମାନେ ପଢ଼ନ୍ତି ତାକୁ। ମାଣବସାରେ ଓଷା ବ୍ରତ କଲା ସମୟରେ ଘରେ ଘରେ ମାଆମାନେ ପଢ଼ିଥାନ୍ତି ତାକୁ। ଆମେ ଏଟାକୁ ଶୁଣିଥିବା ଲକ୍ଷ୍ମୀ ପୁରାଣ ଯେ ଲକ୍ଷ୍ମୀ ଦିନେ ଜଗନ୍ନାଥଙ୍କ ଉପରେ ରୋଷ କରି ଏକ ନୀତିକୁ ଶ୍ରୀମନ୍ଦିରରେ ପ୍ରଚଳନ କରିବାର, ଯାହାକି ଅସ୍ପୃଶ୍ୟତା ଦୂରୀକରଣ ନୀତି, ଏହାକୁ ପ୍ରଚଳନ କରିବା ନିମନ୍ତେ ସେ ଜଗନ୍ନାଥଙ୍କ ଉପରେ ରାଗି ମନ୍ଦିର ଛାଡ଼ି ଚାଲି ଯାଇଥିଲେ। ଫଳରେ ଶ୍ରୀ ଜଗନ୍ନାଥ ଏବଂ ବଳରାମ ପ୍ରଭୁ ବଳରାମ ମଧ୍ୟ କିଛି ଅସୁବିଧାର ସମ୍ମୁଖୀନ ହୋଇଥିଲେ 12 ବର୍ଷ ପର୍ଯ୍ୟନ୍ତ। ପରେ ସେ ଶ୍ରୀ ମହାଲକ୍ଷ୍ମୀଙ୍କର ପ୍ରସାଦ ହାତର ରନ୍ଧା ଭାତ ଖାଇ ନିଜର ମାନ ଅଭିମାନକୁ ଦୂରାଇଥିଲେ ଲକ୍ଷ୍ମୀ ପରବର୍ତ୍ତୀ ସମୟରେ, ଯାହାକି ଜାତିଭେଦ ଅସ୍ପୃଶ୍ୟତା ବିରୁଦ୍ଧରେ ବଳରାମ ଦାସଙ୍କର ଏକ ଅନ୍ୟତମ ନୀତି ଥିଲା। ଅନ୍ଧବିଶ୍ୱାସ ପ୍ରତି ଥିଲେ ସେ ମଧ୍ୟ କଠୋର, ଯାହାକି ତାଙ୍କର ଭାବାଦର୍ଶରୁ ପ୍ରତିପାଦିତ ହୋଇଥାଏ ବା ରଚନାବଳୀରୁ ପ୍ରତିପାଦିତ ହୋଇଥାଏ, ଯାହାକୁ ଆମେ ଏବେ ପଢ଼ିବା। ତେବେ ବଳରାମ ଦାସଙ୍କ କୃତ ଲକ୍ଷ୍ମୀ ପୁରାଣ, ଏବେ ଘରେ ଘରେ ମାଣବସାରେ ଯେଉଁ ପଢ଼ାଯାଉଥିବା ଲକ୍ଷ୍ମୀ ପୁରାଣ, ତାହା ହିଁ ହେଉଛି ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣ। ତେବେ ଆସନ୍ତୁ ଆମେ ଏ ବିଷୟରେ ଦେଖିବା ନା। ବଳରାମ ଦାସଙ୍କର ଏହି ଗ୍ରନ୍ଥଟି ଅତି ଲୋକପ୍ରିୟ। ମହାଲକ୍ଷ୍ମୀଙ୍କର ମାହାତ୍ମ୍ୟ ଓ ତାଙ୍କ ପୂଜାର ବୈଶିଷ୍ଟ୍ୟ ଏଥିରେ ବର୍ଣ୍ଣିତ। ଓଡ଼ିଶାରେ ଘରେ ଘରେ ମାଣବସା ଦିନ ମାଣ ନିକଟରେ ଏହି ଗ୍ରନ୍ଥକୁ ପାଠ କରାଯାଏ। ଗ୍ରନ୍ଥର ଆରମ୍ଭ ହେଉଛି ମହାଲକ୍ଷ୍ମୀଙ୍କ ବନ୍ଦନାରେ। ତାପରେ ନାରଦ ଓ ପରାଶରଙ୍କ ଉକ୍ତି ପ୍ରତ୍ୟୁକ୍ତି ମଧ୍ୟରେ ଗ୍ରନ୍ଥର ବିଷୟବସ୍ତୁ ବର୍ଣ୍ଣିତ। ନିଜର ପୂଜାବିଧି କିପରି ପାଳିତ ହେଉଛି, ଏହା ଜାଣିବା ନିମନ୍ତେ ଲକ୍ଷ୍ମୀ ଏକ ମାର୍ଗଶିର ଗୁରୁବାର ଦିନ ଅତି ପ୍ରତ୍ୟୁଷରୁ ବାହାରିଛନ୍ତି। ଏଥିସକାଶେ ଅବଶ୍ୟ ସେ ଜଗନ୍ନାଥଙ୍କଠାରୁ ଅନୁମତି ନେଇଛନ୍ତି। ଅବଶ୍ୟ ଶୁଚିତାର ଅଭାବ ସେ ସମସ୍ତଙ୍କ ଗୃହରେ ଲକ୍ଷ୍ୟ କରିଛନ୍ତି। ଶେଷରେ ସେ ପହଞ୍ଚିଛନ୍ତି ଚଣ୍ଡାଳ ସାହିରେ। ସେଠାରେ ଶ୍ରୀୟା ଚଣ୍ଡାଳୁଣୀର ନିଷ୍ଠା ଓ ଶୁଚିତାରେ ମୁଗ୍ଧ ହୋଇ ତା ଗୃହରେ ପ୍ରବେଶ କରିଛନ୍ତି। ଫଳରେ ତାର କୁଟୀର ସୌଭାଗ୍ୟପୂର୍ଣ୍ଣ ପ୍ରସାଦରେ ପରିଣତ ହୋଇଛି। ଜଗନ୍ନାଥ ଓ ବଳରାମ ସେହି ପଥର ମୃଗୟାରୁ ଫେରିଛନ୍ତି। ବଳରାମ ଶ୍ରୀ ଲକ୍ଷ୍ମୀଙ୍କ ଚଣ୍ଡାଳ ଗୃହରେ ପ୍ରବେଶ କରିବା କାର୍ଯ୍ୟକୁ ପସନ୍ଦ କରିନାହାନ୍ତି। ଲକ୍ଷ୍ମୀଙ୍କୁ ଆଉ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିବାକୁ ନଦେବା ସେ ଜଗନ୍ନାଥଙ୍କୁ ଆଦେଶ ଦେଇଛନ୍ତି। ଲକ୍ଷ୍ମୀ ଫେରିବା ପରେ ଜଗନ୍ନାଥଙ୍କଠାରୁ ସମସ୍ତ ବୃତ୍ତାନ୍ତ ଶୁଣିଛନ୍ତି ଏବଂ ଦୁଇ ଭାଇଙ୍କୁ ଉଚିତ ଶିକ୍ଷା ଦେବା ନିମନ୍ତେ ଶ୍ରୀମନ୍ଦିର ପରିତ୍ୟାଗ କରିଛନ୍ତି। ସେ ନଗରର ବହିଃସୀମାରେ ଏକ ପ୍ରାସାଦ ନିର୍ମାଣ କରାଇଛନ୍ତି। କେତେକ ଦେବତାଙ୍କ ସାହାଯ୍ୟରେ ଶ୍ରୀମନ୍ଦିରର ସମସ୍ତ ଧନରତ୍ନ ଗୋପନରେ ଏହି ପ୍ରାସାଦକୁ ନେଇ ଆସିଛନ୍ତି। ଜଗନ୍ନାଥ ବଳଭଦ୍ର ଦୁଇ ଭାଇ ଖାଇବାକୁ ନ ପାଇ ଭିକ୍ଷୁକ ଭାବରେ ଏଣେ ତେଣେ ବୁଲିଛନ୍ତି। ଯେଉଁଠାରେ ଖାଦ୍ୟ ଭିକ୍ଷା କରିଛନ୍ତି, ସେଠାରେ ଅପମାନିତ ହୋଇଛନ୍ତି। ଏହିପରି ଦୀର୍ଘ 12 ବର୍ଷ କ୍ଷୁଧାତୁର ଭାବରେ ବୁଲିବା ପରେ ଶେଷରେ ସେମାନେ ଲକ୍ଷ୍ମୀଙ୍କ ପ୍ରାସାଦରେ ପହଞ୍ଚିଛନ୍ତି। ଲକ୍ଷ୍ମୀଙ୍କ ପାକ ପ୍ରଣାଳୀ ଓ ପରିବେଷଣ ଢଙ୍ଗରୁ ଏହା ଲକ୍ଷ୍ମୀଙ୍କ ପ୍ରସାଦ ବୋଲି ସେମାନେ ଜାଣିପାରିଛନ୍ତି। ନିଜର ଭୁଲ ବୁଝିପାରି ଜଗନ୍ନାଥ ଲକ୍ଷ୍ମୀଙ୍କୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ଫେରିବା ପାଇଁ। ଜଗନ୍ମାତା ଲକ୍ଷ୍ମୀ ଫେରିବା ପୂର୍ବରୁ ଜଗତ ପିତା ଜଗନ୍ନାଥଙ୍କୁ ସତ୍ୟ କରାଇଛନ୍ତି ଯେ ଶ୍ରୀମନ୍ଦିରରେ ତାଙ୍କ ଦ୍ୱାରା ପ୍ରସ୍ତୁତ କୈବଲ୍ୟ ମହାପ୍ରସାଦକୁ ଆଚଣ୍ଡାଳ ବ୍ରାହ୍ମଣ ସମସ୍ତେ ଏକତ୍ର ସେବା କରିବାର ସୁଯୋଗ ପାଇବେ। ସେଠାରେ ବର୍ଣ୍ଣ ବିଚାର ରହିବ ନାହିଁ। ମହାପ୍ରସାଦ ଖାଇ ସମସ୍ତେ ଜାତି ଏବଂ ଜନସାଧାରଣ ହାତ ନ ଧୋଇ ହାତକୁ ମୁଣ୍ଡରେ ପୋଛିବେ। ମହାପ୍ରସାଦ ସେବନର ଭେଦଭାବ ବାଛ ବିଚାର ରହିବ ନାହିଁ। କବିଙ୍କ ଭାଷାରେ ସେ ରଚନା କରିଛନ୍ତି ଏପରି: ଚଣ୍ଡାଳୁ ବ୍ରାହ୍ମଣ ଯାଏ ଖୁଆ ଖୁଇ ହେବେ, ସମସ୍ତେ ଖାଇଣ ହସ୍ତେ ଜଳେ ନ ଧୋଇବେ। ହାଡ଼ିର ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବେ, ବ୍ରାହ୍ମଣେ ଖାଇ ହସ୍ତକୁ ମୁଣ୍ଡରେ ପୋଛିବେ। ଅନ୍ନ ଖାଇ ସର୍ବମୁଣ୍ଡେ ପୋଛୁଥିବେ ହସ୍ତ, ତେବେ ବଡ଼ ଦେଉଳକୁ ଯିବି ଆହେ ଜଗନ୍ନାଥ। ଜଗନ୍ନାଥ ତଥାସ୍ତୁ କହିଛନ୍ତି। ମହାଲକ୍ଷ୍ମୀ ଶ୍ରୀମନ୍ଦିରକୁ ଫେରିଛନ୍ତି। ସାରଳା ଦାସଙ୍କ ଲକ୍ଷ୍ମୀ ନାରାୟଣ ବଚନିକାର ପ୍ରଭାବ ଏଥିରେ ଅନୁଭୂତ ହୁଏ। ଗ୍ରନ୍ଥ ଆକାରରେ କ୍ଷୁଦ୍ର ଆକାରରେ ଏହାର ବିଷୟ ଭାଷା ବିଶାର ସରଳ ଓ ସୁଶ୍ରାବ୍ୟ। ଏବେ ଏଥିରୁ ଗୋଟେ କଥା ପ୍ରତିପାଦିତ ହୋଇଥିଲା ଯେ ଏଠାରୁ ଆମେ ଯଦି ଦେଖିବା, ଆମେ ଏଠି ବିଚାର କରିବା ନିଜ ଭାଷାରେ ଯେ ଚଣ୍ଡାଳ ବ୍ରାହ୍ମଣ ଯାଏ ଖୁଆଖୁଇ ହେବେ, ଏଟା କାହିଁକି ଏଇଟା ଦିଆଗଲା ଯେ ଆଚଣ୍ଡାଳ ବ୍ରାହ୍ମଣ କାହିଁକି ଏଇଟା କରାଗଲା? କାରଣ ମହାଲକ୍ଷ୍ମୀ ନିଜେ ଚାହୁଁଥିଲେ ଯେ ଜାତିଭେଦ ଶ୍ରୀମନ୍ଦିରରେ ନ ନେଉ। ଏବେ ବି ମଧ୍ୟ ଜାତିଭେଦ ନାହିଁ, କିନ୍ତୁ ଆମର ଯେଉଁ ଅଛନ୍ତି ପୂଜା ଯେ, କିନ୍ତୁ ଶ୍ରୀଜଗନ୍ନାଥଙ୍କର କିଛି ବିଧିବିଧାନ ରହିଛି, ଯେଉଁଟାରେ କି ମନ୍ଦିର ପୂଜକ ଏବଂ ସେବାୟତ ସଂଘ ଏହାକୁ କରିଛନ୍ତି। ବିଧିବିଧାନ ଅନୁସାରେ ଆମର ଶ୍ରୀଜଗନ୍ନାଥଙ୍କର ସମସ୍ତ କାର୍ଯ୍ୟ ହେଉଛି। ସମସ୍ତେ ତାଙ୍କରି ପାଖରେ ଶରଣର ନେଇଗଲେ ସତରେ ଶ୍ରୀଜଗନ୍ନାଥ ସତେ ଯେମିତି ତାଙ୍କ ଉପରେ ଅପାର କରୁଣା ବାରିଧିକୁ ଢାଳି ଦିଅନ୍ତି। ଆଉ ପ୍ରତ୍ୟେକଟି ଓଡ଼ିଆ ତାଙ୍କ ଆଗରେ ମୁଣ୍ଡ ନୁଆଇଥାଏ ସର୍ବଦା ତାଙ୍କ ଶ୍ରୀହସ୍ତର ସ୍ପର୍ଶ ପାଇବା ପାଇଁ। ଶ୍ରୀହସ୍ତର ସ୍ପର୍ଶ ଏତେ ମାତ୍ରାରେ ମୁଗ୍ଧ କରିଦିଏ ଯେ ମନ ଭିତରୁ ସମସ୍ତ ଗ୍ଲାନି, ଦୁଃଖ, କଷ୍ଟ, ଯନ୍ତ୍ରଣା, ଶୋକ, ଦୁଃଖକୁ ସବୁ ନଷ୍ଟ କରିଦିଏ ସିଏ ଏବଂ ବାଟ ଦେଖାଏ ନୂତନ ଆଶା ଓ ଆଲୋକର। ଏହାକୁ ଯଦି ଆମେ ପଢ଼ିବା, ଶ୍ରୀମଦ୍ ଭାଗବତ ଗୀତା ହେଉ କିମ୍ବା ଶ୍ରୀମଦ୍ ଭାଗବତ ହେଉ, ଯେଉଁଟା ଜଗନ୍ନାଥ ଦାସଙ୍କ କୃତ ହେଉ କିମ୍ବା ବ୍ୟାସଦେବ କୃତ ହେଉ, ଯାହା ବି ପଢ଼ିବା ନିଶ୍ଚିତରେ କିଛି ନା କିଛି ଗୋଟେ ଫଳ ରହିଛି। କଥାରେ ଅଛି, ଶ୍ରୀକୃଷ୍ଣ ନିଜେ ଗୀତାରେ କହିଛନ୍ତି ଗୋଟେ କଥା, ଚରିତ୍ର ଗଠନ ପାଇଁ ଗୀତା, ଭାଗବତ, ବେଦ, ଉପନିଷଦ, ଶାସ୍ତ୍ର ଆବଶ୍ୟକ, କିନ୍ତୁ ଜୀବିକା ନିର୍ବାହ ପାଇଁ ଭୌତିକ ଜ୍ଞାନ ନିତ୍ୟାନ୍ତ ଆବଶ୍ୟକ। ଏଥିରୁ ସେ ଯାହା ବି ହେଉନା କାହିଁକି, ଆମେ ଏଥିରୁ ମଧ୍ୟ ଜାଣିପାରିବା ଯେ ଏହା ଅସ୍ପୃଶ୍ୟତା ବିରୋଧୀ ଭାବରେ ଲେଖିଥିଲେ ବଳରାମ ଦାସ। ଜଣେ ମହାନ ପଣ୍ଡିତ, ଜଣେ ମହାନ ଶିକ୍ଷକ ଭାବରେ ସେ ଯେଉଁ ଦିଗ୍ଦର୍ଶନ ସମାଜକୁ ପ୍ରଦାନ କରିଥିଲେ, ଏଥିରେ ମାଧ୍ୟମରେ ଯେଉଁ ମେସେଜ ପ୍ରଦାନ କରିଥିଲେ, ତାହା କ'ଣ ଆଜିର ମଣିଷ ପାଳନ କରୁଛି? ଆଜିର ମଣିଷ ପାଖରେ ଏବେ ବି ସୁଦ୍ଧା ଆଧୁନିକ ଯୁଗରେ, ଆଧୁନିକ ସଭ୍ୟତାରେ, ବିଜ୍ଞାନର ଅଗ୍ରଗତିରେ ଏବେ ବି ମଧ୍ୟ ଗାଉଁଲି ଜନଜାତିର ଅଧିବାସୀମାନଙ୍କ ମଧ୍ୟରେ ଏବେ ବି ଅସ୍ପୃଶ୍ୟତା, ଅନ୍ଧବିଶ୍ୱାସକୁ ରହିଅଛି, ଯାହାର କୁପରିଣତି ବହୁତ କିଛି ଅସାମାଜିକ କାର୍ଯ୍ୟରେ ଘଟୁଛି। ତେଣୁକରି ହେ ଶ୍ରୋତାଗଣ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଏଇ ଭିଡ଼ିଓ ମାଧ୍ୟମରେ ଯେ ଏଇ ଜାତିଭେଦ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ଅନ୍ୟତ୍ର ମଧ୍ୟ ସମସ୍ତେ ଗୀତା ଭାଗବତକୁ ପ୍ରତିଟି ସନ୍ଧ୍ୟାରେ ପ୍ରତିଟି ଓଡ଼ିଆ ପୁଅ, ଭିଡ଼ିଓ ଦେଖୁଥିବା ପ୍ରତ୍ୟେକଟି ଦର୍ଶକ ପାଳନ କରି ପାଠ କରିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା କ'ଣ ନା ମନ ନିର୍ମଳ ଆଉ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଗୋଟେ ଜ୍ଞାନର ରାହା ବା ପ୍ରତ୍ୟେକଟି ସମସ୍ୟାର ସମାଧାନ ମିଳିଯାଇପାରିବ, ଯାହାକି ସେଠାରେ ଗୁହ୍ୟାର୍ଥ ଭାବରେ ଥାଏ। ଆମକୁ ପଢ଼ିବା ସମୟରେ ନିଜ ଚିତ୍ତକୁ ଏକାଗ୍ର ଚିତ୍ତରେ ଧ୍ୟାନ ମୁଦ୍ରାରେ ବସି ତାହାକୁ ପଢ଼ିବା ଆବଶ୍ୟକ ଅଛି। ଏହା ପଢ଼ିବା ଦ୍ୱାରା କ'ଣ ମନ ନିର୍ମଳ ହୁଏ ଏବଂ ବିଭିନ୍ନ କୁଚିନ୍ତା, ଦୁଃଖ, କଷ୍ଟ, ଗ୍ଲାନି ମନ ଭିତରେ ଯାହା ବି ଥିବ ସେସବୁ ଦୂର ହୋଇଯାଇଥାଏ। ଏବେ ଆସନ୍ତୁ ଆମେ କାନ୍ତ କୋଇଲି ବିଷୟରେ ଦେଖିବା। ରାବଣ ଦ୍ୱାରା ଅପହୃତା ସୀତା, ସତୀ ସୀତା ନିଜର ଅନ୍ତରର ବେଦନା ପ୍ରକାଶ କରିଛନ୍ତି କୋଇଲି ଆଗରେ। ଏହା ହିଁ ଗ୍ରନ୍ଥର ବିଷୟବସ୍ତୁ। ଏହା ସଂସ୍କୃତର ଦୂତକାବ୍ୟ ଓ ସନ୍ଦେଶ କାବ୍ୟ ସଦୃଶ। ଲଙ୍କାର ରାଜା ରାବଣ ରାମଚନ୍ଦ୍ର ଓ ଲକ୍ଷ୍ମଣଙ୍କ ଅନୁପସ୍ଥିତିରେ ସୁଯୋଗ ନେଇ ସୀତାଙ୍କୁ ପଞ୍ଚବଟୀ ବନରୁ କୁଟୀରରେ ଅପହରଣ କରିଛି। ଅସହାୟ ସୀତା ରାବଣର କବଳରୁ ମୁକ୍ତି ପାଇବାର କୌଣସି ଉପାୟ ଦେଖିନାହାନ୍ତି। କ୍ରନ୍ଦନ ହିଁ ତାଙ୍କର ସାର ହୋଇଛି। କିନ୍ତୁ ଅତି ଉଚ୍ଚ ସ୍ୱରରେ ବିଳାପ କରି ସେ ନିଜ ଅନ୍ତର ବେଦନା ବନପକ୍ଷୀ କୋକିଳ ନିକଟରେ ପ୍ରକାଶ କରିଛନ୍ତି ଏବଂ ରାବଣ ଦ୍ୱାରା ଅପହୃତ ହେବାର ସମ୍ବାଦ ରାମଚନ୍ଦ୍ରଙ୍କୁ ଜଣାଇବା ନିମନ୍ତେ ସେ କୋଇଲିକୁ ଅନୁରୋଧ କରିଛନ୍ତି। କିନ୍ତୁ କାନ୍ତ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ମଧ୍ୟ କାନ୍ତ ସୀତାଙ୍କର ବିଳାପ ଉକ୍ତି ଏଥିରେ ପ୍ରକାଶିତ ହୋଇଥିବାରୁ ଏହାର ନାମ କାନ୍ତ କୋଇଲି। ନିଜର ଏପରି ଅବସ୍ଥା ନିମନ୍ତେ ସେ ଭାଗ୍ୟକୁ ଦୋଷ ଦେବା ସଙ୍ଗେ ସଙ୍ଗେ ନିଜକୁ ମଧ୍ୟ ଦୋଷୀ ସାବ୍ୟସ୍ତ କରିଛନ୍ତି, କାରଣ ତାଙ୍କର ମାୟାମୃଗ ଲୋଭ ହିଁ ତାଙ୍କୁ ଏପରି ଦୁର୍ଦ୍ଦଶାରେ ସମ୍ମୁଖୀନ କରିଛି। କିଛି ସମୟ ପରେ ରାମ ଓ ଲକ୍ଷ୍ମଣ ଫେରିଆସି ତାଙ୍କୁ ନ ଦେଖି କିପରି ବ୍ୟସ୍ତ ହୋଇପଡ଼ୁଥିବେ, କିପରି ଶୋଷରେ ସେମାନଙ୍କ ଗଳା ଫାଟି ଶୁଖିଯାଉଥିବ ତାର ଏବଂ ଚିତ୍କାରରେ ମଧ୍ୟ ଗଳା ଫାଟି ପଡ଼ୁଥିବ ଇତ୍ୟାଦିର ଦୃଶ୍ୟ ତାଙ୍କ ଆଖି ଆଗରେ ନାଚି ଯାଇଛି। ଏକଥା ମଧ୍ୟ ସେ କୋଇଲି ଆଗରେ ପ୍ରକାଶ କରିଛନ୍ତି। ଏହା ଏକ କରୁଣ ରସାତ୍ମକ କ୍ଷୁଦ୍ର ରଚନା, ଯେଉଁଥିରେ କବି ସୀତାଙ୍କ ମନୋଭାବକୁ ନାଟକୀୟ ଛଟାରେ ଉପସ୍ଥାପନ କରିଛନ୍ତି। ଉତ୍କଳର ଘରେ ଘରେ ଏହା ଆଦୃତ। ଗ୍ରନ୍ଥଟି କରୁ କ୍ଷ ଅକ୍ଷର କ୍ରମରେ ବା ଚଉତିଶା ରୀତିରେ ରଚିତ। କୋଶ୍ଚିନ୍ ଆସିବ ନା, କେଉଁ ରଚନାଟି ଚଉତିଶା ଆକାରରେ ରଚିତ, କରୁ କ୍ଷ ଆକାରରେ? ନା କାନ୍ତ କୋଇଲି। ଏହାର ଭାଷା ସାରଳ ଓ ସାବଲୀଳ, ମନଛୁଆଁ ଭାଷା ପରିବେଷଣରେ ଶୈଳୀ ଯୋଗୁଁ ହିଁ ଏହା ଏତେ ଆଦର ଲାଭ କରିପାରିଛି। ତେବେ ଆମେ ଏବେ ଦେଖିବା ନା ବଉଳା ଅଧ୍ୟାୟ କ'ଣ ରହିଛି। ବଉଳା ଅଧ୍ୟାୟ ଗୋଟେ କାହାଣୀ ସଦୃଶ। ଆମେ ବଉଳା ଗାଈର ଗପ ଶୁଣିଥିବା ନିଶ୍ଚିତ, ସେଇଟା ସେ ଗପ ନୁହେଁ। ଅନ୍ୟତ୍ର କିଛିଟାର ଛଟା ମଧ୍ୟ ସେଇ ବଉଳା ଅଧ୍ୟାୟରେ ରହିଛି। ଏଥିରେ ସେଇ କାହାଣୀରେ ପିଲାବେଳେ ଯେଉଁଟା ମା ମାନଙ୍କ ପାଖରୁ ଆମେ ଶୁଣିଥିଲେ ଏବଂ ଜେଜେମା ଆମକୁ କୋଳରେ ବସାଇ କହୁଥିଲେ, ସେଇ କାହାଣୀର କିଛି ଅଂଶ ଏଥିରେ ପ୍ରଦତ୍ତ ହୋଇଛି। ଏହା ବଳରାମ ଦାସଙ୍କର ଏକ କ୍ଷୁଦ୍ର ରଚନା। ଏହା ଓଡ଼ିଶାର ସର୍ବତ୍ର ଲୋକପ୍ରିୟ। ଏଥିରେ ସତ୍ୟ ଓ ଦାନର ମହିମା କୀର୍ତ୍ତନ କରାଯାଇଛି। ଗ୍ରନ୍ଥର ବିଷୟବସ୍ତୁ ହେଉଛି ସତ୍ୟ ବଳରେ ବଉଳା ଗାଈର କ୍ଷୁଧିତ ବ୍ୟାଘ୍ର କବଳରୁ ମୁକ୍ତି। ଆମେ ଯାହାକୁ ଆମେ ପିଲାବେଳେ ପଢ଼ିଛେ ବି, ଏହାକୁ କ'ଣ ନା ବଉଳା ଅଧ୍ୟାୟ ବା ବଉଳା ଗାଈ ଗପ ଆମେ ଶୁଣିଛେ। ଯୁଧିଷ୍ଠିର ଓ ଜଗନ୍ନାଥଙ୍କ କଥୋପକଥନ ଶୈଳୀରେ ଏହା ରଚିତ। କାଞ୍ଚି ଦେଶରେ ବିରଞ୍ଚି ନାମକ ବଣିଆର ଗାଈର ନାମ ବଉଳା। ବଉଳା 4 ଦିନରେ ଏକ ବାଛୁରୀକୁ ଛାଡ଼ି ବଣକୁ ଚରିବାକୁ ଯାଇଛି। ଫେରିବା ବାଟରେ ସେ ନିପୁଆ ନାମକ ବାଘର ହାବୁଡ଼ରେ ପଡ଼ିଛି। ନିପୁଆ 7 ଦିନ ଧରି କିଛି ଖାଇବାକୁ ନ ପାଇ ଉପବାସ ରହିଛି। ତେଣୁ ସେ ବଉଳାକୁ ପାଇ ଖୁବ୍ ଖୁସି ହୋଇଯାଇଛି। ବଉଳାର ମନେ ପଡ଼ିଯାଇଛି ତା ବାଛୁରୀର କଥା। ସେ କ୍ଷୀର ଖାଇବା ପାଇଁ ମାଆର ଫେରିବା ବାଟକୁ ଚାହିଁ ବସିଥିବ। ବଉଳା ବାଘ ଆଗରେ ସତ୍ୟ କରିଅଛି ଯେ ସେ ତା ବାଛୁରୀକୁ କ୍ଷୀର ଦେଇ ନିଶ୍ଚୟ ଫେରିଆସିବ।
ତାପରେ ବାଘ ତାକୁ ଆହାର ରୂପେ ଗ୍ରହଣ କରିବ। ବାଘ ବଉଳାକୁ ଅନୁମତି ଦେଇଛି ଏବଂ ସତ୍ୟ ପରୀକ୍ଷା ନିମନ୍ତେ ତାର ଫେରନ୍ତା ବାଟକୁ ଅପେକ୍ଷା କରି ରହିଛି। କିଛି ସମୟ ପରେ ବଉଳା ବାଘ ନିକଟକୁ ଫେରିଛି। ସେ ସତ୍ୟ ରକ୍ଷା କରିଥିବାରୁ ବାଘ ଖୁସି ହୋଇ ତାକୁ ଖାଦ୍ୟ ରୂପେ ଗ୍ରହଣ କରି ଗୃହକୁ ଫେରିଯିବାକୁ କହିଛି। ବଉଳା ନ ଫେରି ବାଘକୁ ଏକ କାହାଣୀ ଶୁଣାଇଛି, ଯେଉଁଥିରେ ବିତେଶ୍ୱର ନାମକ ବଣିଆ ଅତିଥିଙ୍କୁ ଅନ୍ନଦାନ କରି ହରାଇଥିବା ନିଜର ଅପୂର୍ବ ଧନ, ଜନ, ଗୋପ, ଲକ୍ଷ୍ମୀ ଇତ୍ୟାଦି ଫେରି ପାଇଥିବାର ବର୍ଣ୍ଣନା ରହିଛି। 143 ପଦ ବିଶିଷ୍ଟ ଏକ ରଚନାରେ ଅନ୍ୟ ଏକ ରଚନା ଭଳି ତାତ୍ତ୍ୱିକ ବ୍ୟାଖ୍ୟା ନାହିଁ। ଓଡ଼ିଶାରେ ଏହା ଅତି ଲୋକପ୍ରିୟ। ନାଥ ସମ୍ପ୍ରଦାୟର ଯୋଗୀମାନେ ଭିକ୍ଷା ସଂଗ୍ରହ କଲାବେଳେ କେନ୍ଦ୍ରା ବଜାଇ ଏହି ଗୀତ କବିତାଟିକୁ ଗାନ କରନ୍ତି। ଏହାର ଭିକ୍ଷା ଅତି ସରଳ। ମୋର ଗୋଟେ ଏଥିରୁ ମନେ ପଡ଼ିଲା, ସତ୍ୟ ହିଁ ଜୀବନର ଏକମାତ୍ର ଚିରନ୍ତନ ସତ୍ୟ। କାରଣ ସତ୍ୟ ଯିଏ ଆଶ୍ରୟ ନେଇସାରିଛି, ତା ଜୀବନ ହୁଏ କଣ୍ଟକିତମୟ। କିନ୍ତୁ ସେଇ କଣ୍ଟକମୟରେ ବି ସେ ପ୍ରାୟ ଶାନ୍ତି ଏବଂ ମୈତ୍ରୀ, ସ୍ୱାଭିମାନ ଏବଂ ସମ୍ମାନ। ସତରେ ଜୀବନର ପଥ ଯେତେ ବି କଷ୍ଟ ହେଉନା କାହିଁକି, ଯେ ସତ୍ ପଥରେ ରହିଛି, ସତ୍ ମାର୍ଗରେ ରହିଛି, ତାକୁ ଏ ସଂସାରରେ କୌଣସି ବି ଏମିତି ଶକ୍ତି ନାହିଁ ଯିଏକି ତାକୁ ହରେଇ ଦେଇପାରିବ। କେବଳ ସତ୍ୟର ମାର୍ଗ ହିଁ ଚିରନ୍ତନ ସତ୍ୟ। ସତ୍ୟ ହିଁ ଶିବ, ସତ୍ୟ ହିଁ ସୁନ୍ଦର, ସତ୍ୟ ହିଁ ପୁଣି ବିଷ୍ଣୁ, ସତ୍ୟ ହିଁ ପୁଣି ନାରାୟଣ। ସତ୍ୟରେ ପୁଣି ଜନ୍ମି ରହିଛି ବହୁତ ଗୁଡ଼ିଏ ତଥ୍ୟ, ବହୁତ ଗୁଡ଼ିଏ ତତ୍ତ୍ୱ, ବହୁତ ଗୁଡ଼ିଏ ଆରାଧନା, ବହୁତ ଗୁଡ଼ିଏ ଶକ୍ତି। କିନ୍ତୁ ସେ ଶକ୍ତି ଗୁଡ଼ିକୁ ମନୁଷ୍ୟ ହାସଲ କରିବାକୁ ଅଗ୍ରସର ହୁଏ ନାହିଁ। ଯେବେ ସେ ଅଗ୍ରସର ହୁଏ ସେ ସତ୍ୟକୁ ପାଇବା ନିମନ୍ତେ, ସେ ସତ୍ୟ ହିଁ ତା ପାଇଁ ଏକମାତ୍ର ମୁକ୍ତିର ମାର୍ଗ ହୁଏ। ନିର୍ବାଣର ପ୍ରାପ୍ତିରେ ସତ୍ୟ ହିଁ ଏକମାତ୍ର ସତ୍ୟ। ସତ୍ୟକୁ ପାଇବା ଏତେ କଠିନ, କିନ୍ତୁ ସତ୍ୟଭାଷୀ, ସତ୍ୟଚାରୀ ଏବଂ ସତ୍ୟରେ ରହୁଥିବା ଲୋକ ହିଁ ସର୍ବଦା ପୃଥିବୀରେ ନିଜର ଜୟଗାନର ଜୟବାର୍ତ୍ତା ଉଡ଼େଇଥାଏ। ଏହା ହିଁ ଚିରନ୍ତନ ସତ୍ୟ। କାହିଁକି ନା ଆମେ ପିଲାଟି ଦିନରୁ ଜାଣିଛେ ଯେ ଆମର ଗୋଟେ ସ୍କୁଲରେ ଗୋଟେ ପ୍ରାର୍ଥନା ହୁଏ, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ସତର ମାର୍ଗ ଏତେ କଠିନ, କିଛି ମାତ୍ରାରେ କଠିନ ହୋଇଥାଏ, କିନ୍ତୁ ଯିଏ ତାକୁ ଆପଣେଇ ନିଏ ତା ପାଇଁ ହିଁ ସହଜ ହୋଇଯାଏ। ସତଟାକୁ ଗ୍ରହଣ କରିବା ଏତେ ସହଜ ନୁହେଁ, କିନ୍ତୁ ସତଟା ହିଁ ଚିରନ୍ତନ ସତ୍ୟ, ତାହାକୁ ସ୍ୱୀକାର କରିବା ନିତାନ୍ତ ସତ୍ୟ, ନିତାନ୍ତ ଆବଶ୍ୟକ ମଧ୍ୟ। ତେବେ ସେ ଯାହା ବି ହେଉନା କାହିଁକି, ଏଥିରୁ ଆମେ କ'ଣ ଶିଖିଲେ ନା ସତ ଗୋଟେ କଥା, ପ୍ରତିଶ୍ରୁତି ଦେଇ କେବେ ବି କାହାର ପ୍ରତିଶ୍ରୁତି ଭାଙ୍ଗନ୍ତୁ ନାହିଁ। ଯଦି ପ୍ରତିଶ୍ରୁତି ଭାଙ୍ଗୁଛନ୍ତି, ତାହେଲେ ନିଜର ବିପଦକୁ ଡାକି ଆଣିବା ସହିତ ସମକକ୍ଷ। କାରଣ ବିଶ୍ୱାସ ହିଁ ଭଗବାନ। ମାନିଲେ ପଥର, ନ ମାନିଲେ ଠାକୁର, ସରି, ମାନିଲେ ଠାକୁର, ନ ମାନିଲେ ପଥର। ତେଣୁକରି ସେ ଯାହା ବି ହେଉନା କାହିଁକି, ସତ୍ୟ ହିଁ ଭାଷୀ ହେବା, ସତ୍ୟ କହିବା, ସତ୍ୟ ପଥରେ ରହିବା, ସେହା ହିଁ ହେଉଛି ମନୁଷ୍ୟ ଜୀବନର ପ୍ରଥମ କର୍ତ୍ତବ୍ୟ। ଆମେ ଯଦି ଗୋପବନ୍ଧୁଙ୍କର କଥା ଦେଖିବା, ଗୋପବନ୍ଧୁ ଗୋଟେ କଥା ଲେଖିକି ଦେଇଥିଲେ ପ୍ୟାରୀମୋହନକୁ ଯେ ତୁମେ ସତ୍ୟ, ଯେ ତୁମେ ମଣିଷ, କିନ୍ତୁ is a man. ଯେତେବେଳେ ଇଂରେଜ କର୍ମଚାରୀ ଦେଖିଲେ ଇଏ ସାର୍ଟିଫିକେଟ୍ରେ କ'ଣ ମ୍ୟାନ୍ ଲେଖା ହେଇଛି, ସେ ରିଜେକ୍ଟ କରିଦେଇଥିଲେ। ଗୋପବନ୍ଧୁଙ୍କ ପାଖକୁ ଯେତେବେଳେ ଆସିକି ପଚାରିଲେ କାହିଁକି ଏହାକୁ ରିଜେକ୍ଟ କରିଦିଆଗଲା, ନା ସେ ଗୋଟେ କଥା କହିଦେଲେ ଯେ ଯିଏ ତାକୁ ରିଜେକ୍ଟ କରିଛି ସିଏ ହେଉଛି ଗୋଟେ ମୂର୍ଖ, ସିଏ ପାଠଶାଠ ପଢ଼ିନି, ସେ ମଣିଷ ନୁହେଁ, ତାହାରି ଅଧୀନରେ ତୁମେ କ'ଣ ଯାଇକି ଚାକିରି କରିବ ବୋଲି ଯାଇଥିଲ? ଯେ ମ୍ୟାନ୍ ଶବ୍ଦର ଅର୍ଥ ବୁଝିପାରୁନି, ସେ କ'ଣ ବା ତୁମକୁ ଇଏ କରାଇବ? ସେଇଦିନଠାରୁ ନୀଳମଣି ତାଙ୍କ କଥାକୁ ବୁଝିପାରିଥିଲେ ଏବଂ ଫଳରେ ସେ ସତ୍ୟର ମାର୍ଗକୁ ଆପଣେଇଥିଲେ। ସତ୍ୟର ମାର୍ଗକୁ ଗୋପବନ୍ଧୁ ଆପଣେଇଥିଲେ, ସତ୍ୟର ମାର୍ଗକୁ ବିବେକାନନ୍ଦ ଆପଣେଇଥିଲେ। ସତ୍ୟ ହିଁ ସୁନ୍ଦର, ସତ୍ୟ ହିଁ ଶିବ, ସତ୍ୟ ହିଁ ପୁଣି ଚିରନ୍ତନ ଆବଶ୍ୟକ ମନୁଷ୍ୟ ପାଇଁ। ତେଣୁ ମଣିଷ ହେବା ପାଇଁ ସତ୍ୟ ନିତାନ୍ତ ଆବଶ୍ୟକ। ତେଣୁ ଏ ଗପରୁ ଆମେ ଏତିକି ପାଇଲେ ତଥ୍ୟ ବା ଏଇ କାହାଣୀଟିରୁ ଆମେ ଏତିକି ପାଇଲେ ଯେ ସବୁବେଳେ ନିଜର ସତ୍ୟ ପ୍ରତି ନିଷ୍ଠାବାନ ହେବା ଉଚିତ ଏବଂ ସତ୍ୟକୁ ନିଜ ଜୀବନରେ ଆପଣେଇ ନେବା ଉଚିତ। ସତ୍ୟ, ଧର୍ମ, ନ୍ୟାୟ ଏ ତିନୋଟି ଜିନିଷ ହିଁ ହେଉଛି ଏକ ମନୁଷ୍ୟର ଏକମାତ୍ର ଶକ୍ତି, ଯାହାକୁ କି ସ୍ୱୟଂ ଈଶ୍ୱର ବି କାଟିପାରିବେ ନାହିଁ, କାରଣ ଈଶ୍ୱର ବି ଏହି ନିୟମରେ ହିଁ ବନ୍ଧା ଅଟନ୍ତି। ତେଣୁକରି ସେ ଯାହା ବି ହେଉନା କାହିଁକି, ଆମେ ଆମର ଆଗକୁ ବିଷୟ ଉପରକୁ ଯିବା। ଏବେ ଅଛି ମୃଗୁଣୀ ସ୍ତୁତି। ମୃଗୁଣୀ ସ୍ତୁତି କ'ଣ? କ'ଣ ଗୋଟେ ମୃଗୁଣୀ ସ୍ତୁତି? ମୃଗୁଣୀ ଅର୍ଥ କ'ଣ ନା ହରିଣ। ହରିଣର ସ୍ତୁତି ଅର୍ଥାତ୍ ହରିଣ କାହାକୁ, ହରିଙ୍କୁ, ହରିଣ ନିଜେ ହରିଣୀ, ଏଠାରେ ହରିଣ ନୁହଁ ହରିଣୀ, ହରିଣୀ ନିଜେ ଈଶ୍ୱରଙ୍କୁ ଆରାଧନା କରିଛି, ଫଳରେ ଈଶ୍ୱର ନିଜେ ତା ପାଖକୁ ଆସିଛନ୍ତି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ।
କେମିତି ନା ଆମେ ଏବେ ଏଥିରୁ ଦେଖିବା। ଶୁକ ପରୀକ୍ଷିତ କଥୋପକଥନ ଛଳରେ ଏହା ରଚିତ। ତେବେ ଏହା କେଉଁ କାହାର କଥୋପକଥନ ଛଳରେ ରଚିତ ନା ମୃଗୁଣୀ ସ୍ତୁତି ଶୁକ ପରୀକ୍ଷିତ। ଏକ ଗର୍ଭବତୀ ମୃଗୁଣୀ ବିପଦରେ ପଡ଼ି ଭଗବାନଙ୍କୁ ପ୍ରାର୍ଥନା କରିବା ଦ୍ୱାରା କିପରି ରକ୍ଷା ପାଇଛି, ତାହା ଆଲୋଚ୍ୟ ଗ୍ରନ୍ଥର ଉପଜୀବ୍ୟ ବିଷୟ। ତାରାବତୀ ନାମରେ ଏକ ଗର୍ଭିଣୀ ମୃଗ ତାର ଦୁଇଟି ଶାବକ ସହ ବଣରେ ଚରୁଥିବାର ସମୟରେ ବିରୂପାକ୍ଷ ନାମକ ଶବର ତାକୁ ଧରିବାକୁ ଜାଲ ବିଛାଇଛି। ଚତୁଃପାର୍ଶ୍ୱରେ ଜାଳ ଅଗ୍ନି ଦରୁତିର ସହ ଶବର ଓ ଶବରର ଶ୍ୱାନଗୋଷ୍ଠୀ ତାର ପଥରୋଧ କରିବାରେ ଦେଖି ମୃଗୁଣୀ ଭୀତତ୍ରସ୍ତ ହୋଇପଡ଼ିଛି। ରକ୍ଷା ପାଇବାର କିଛି ଉପାୟ ନ ଦେଖି ସେ ଭଗବାନ ଭକ୍ତିର ସହ ପ୍ରାର୍ଥନା କରିଛି। ଭଗବାନ ଭକ୍ତର ପ୍ରାର୍ଥନା ଶୁଣି ନୀରବରେ ରହିପାରି ନାହାନ୍ତି। ତାଙ୍କ ଆଦେଶରେ ପବନ 49 ମୁହୂର୍ତ୍ତରେ ବହିଛି, ଘୋର ବର୍ଷା ହୋଇଛି। ପ୍ରବଳ ବର୍ଷାରେ ଅଗ୍ନି ନିର୍ବାପିତ ହୋଇଛି। ବାୟୁର ଗତିରେ ବାଧ୍ୟର ବଧାର ବ୍ୟାଧର ଶ୍ୱାନଗଣ ଏଣେ ତେଣେ ପଳାଇ ଯାଇଛନ୍ତି। ଏହି ସୁଯୋଗରେ ମୃଗୁଣୀ ତାର ଶାବକଦ୍ୱୟ ସହିତ ସେ ସ୍ଥାନ ପରିତ୍ୟାଗ କରିଛି। ଗ୍ରନ୍ଥଟି ଆକାରରେ କ୍ଷୁଦ୍ର। ଏହାର ଭାଷା ସରଳ ସାବଲୀଳ। ଏହାର ବିଷୟ ସାବଲୀଳ। ଏହାର ବିଷୟବସ୍ତୁ ଭାଗବତର ମୃଗୁଣୀ ସ୍ତୁତି ଉପାଖ୍ୟାନକୁ ଅନୁସରଣ କରିଛି। ଓଡ଼ିଶାର ପୁରପଲ୍ଲୀରେ ଏହାର ଆଦର ଖୁବ୍ ବେଶୀ। ଅତିବଡ଼ି ଜଗନ୍ନାଥ ଦାସଙ୍କର ମଧ୍ୟ ଏପରି ଏକ ରଚନା ଥିବାର ଜଣାଯାଏ। ଏବେ ଆସିବା ଆମେ ଅମରକୋଷ ଗୀତା ବିଷୟରେ। ନା ଏକ ଗ୍ରନ୍ଥର ସୃଷ୍ଟି ପ୍ରକ୍ରିୟା, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଶୂନ୍ୟବାଦ, ଏକାକ୍ଷର ପଞ୍ଚଭୂତର ଜନ୍ମ ରହସ୍ୟ, ଷଡ଼ଚକ୍ରର ଭକ୍ତିବାଦ, ଭକ୍ତିତତ୍ତ୍ୱ, ଜୀବ ପରମତତ୍ତ୍ୱ, ଅର୍ଜୁନ ଓ ପୂର୍ବଜନ୍ମ ରହସ୍ୟ ଇତ୍ୟାଦି ବିଷୟ ବର୍ଣ୍ଣିତ। ସୃଷ୍ଟି ପ୍ରକ୍ରିୟା ସମ୍ବନ୍ଧରେ ଏଥିରେ କୁହାଯାଇଛି ଯେ ଓମ୍କାରର ସମସ୍ତ ବିଶ୍ୱର ଉତ୍ପତ୍ତି ଘଟିଛି। ଓମ୍କାରର ଅର୍ଦ୍ଧମାତ୍ରା ଓ ଅର୍ଦ୍ଧମାତ୍ରାର ବିନ୍ଦୁର ଉତ୍ପତ୍ତି ହୋଇଛି। ପିଣ୍ଡ ବ୍ରହ୍ମାଣ୍ଡ ବର୍ଣ୍ଣନାରେ ପିଣ୍ଡ ଓ ବ୍ରହ୍ମାଣ୍ଡକୁ ଏକ ଅଭିନ୍ନ ବୋଲି ଦର୍ଶାଯାଇଛି। ଶରୀରସ୍ଥ ଇଡ଼ା, ପିଙ୍ଗଳା, ସୁଷୁମ୍ନା ନାଡ଼ୀତ୍ରୟ ଯଥାକ୍ରମେ ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀତ୍ରୟ ଭାବେ ପରିକଳ୍ପିତ। ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ସହିତ ଶୂନ୍ୟବାଦର ସମ୍ପର୍କ ଏଥିରେ ବିଶେଷିତ ହୋଇଛି। ଏହି ପିଣ୍ଡ ମଧ୍ୟରେ ଶ୍ରୀକ୍ଷେତ୍ର ଅବସ୍ଥିତ ବୋଲି ମଧ୍ୟ ଏଥିରେ କବି ପ୍ରକାଶ କରିଛନ୍ତି। 10 ଗୋଟି ଅଧ୍ୟାୟରେ ବିଭକ୍ତ ଏହି ଗ୍ରନ୍ଥଟି ଓଡ଼ିଶୀ ବୈଷ୍ଣବ ଧର୍ମତତ୍ତ୍ୱ ଦୃଷ୍ଟିରୁ ମହତ୍ତ୍ୱପୂର୍ଣ୍ଣ। ଏହାର ଭାଷା ସରଳ ଓ ଏଥିରେ ନବାକ୍ଷରୀ ଛନ୍ଦ ବା ଭାଗବତ ବାଣୀ ବ୍ୟବହୃତ ହୋଇଥିବାର ଏହା ଶ୍ରୁତି ମଧୁର। ତେବେ ଇଏ ତ ଥିଲା ଆମର ବଳରାମ ଦାସଙ୍କର ରଚନାବଳୀ, ଯାହାକି ଆମର +3 ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମରେ କୋର୍ 1 ବିଷୟରେ ପଢ଼ିପାରେ। ବଳରାମ ଦାସଙ୍କ ରଚନାବଳୀ ଓ କୃତିତ୍ୱ ବିଷୟରେ ଆଲୋଚନା କର। ସେଥିରେ ଏ ସବୁତକକୁ ଲେଖିବାକୁ ପଡ଼ିବ ଆମକୁ ଏବଂ ଏଥିରେ ମଧ୍ୟ ସର୍ଟ କୋଶ୍ଚିନ୍ କିଛି ଆସିବ, ଯାହା ବି ଆସିବ ଆପଣମାନଙ୍କୁ ତ କହିଲି। ତଥାପି ଆପଣମାନେ ଏ ଭିଡ଼ିଓର PDFଟିକୁ ନିଅନ୍ତୁ ଏବଂ ନିଜେ ନୋଟ୍ ତିଆରି କରିବାକୁ ଚେଷ୍ଟା କରନ୍ତୁ, କାରଣ ନୋଟ୍ ବିନା ହିଁ, ନିଜର କାର୍ଯ୍ୟ ବିନା ହିଁ ଏଥିରେ ନିଜେ ହିଁ ପଢ଼ିବାକୁ ପଡ଼ିବ। ପ୍ରାୟତଃ ଗାଇଡ଼ ଗୁଡ଼ିକୁ ଫଲୋ କରନ୍ତୁ ନାହିଁ। ବିଭିନ୍ନ ଗାଇଡ଼ ଗୁଡ଼ିକ ବିଭିନ୍ନ କମ୍ପାନୀର ବାହାରୁଛି, ଯଥା ଏକ୍ସଲେଣ୍ଟ ହେଉ, ସେ IBD ହେଉ, MBD ହେଉ କି ନାଳନ୍ଦା ହେଉ। କିନ୍ତୁ ଯଦି ଆପଣମାନେ ଆକ୍ସେପ୍ଟ କରୁଛନ୍ତି କିଛି ଟେଷ୍ଟ ପେପରକୁ, ତେବେ ନାଳନ୍ଦାଟା ଆକ୍ସେପ୍ଟ କରନ୍ତୁ ଟେଷ୍ଟ ପେପର ଭାବରେ। ସେ ପରୀକ୍ଷାର 1 ମନ୍ଥ ଥିବ, ତାକୁ ଆପଣ ଆକ୍ସେପ୍ଟ କରନ୍ତୁ, କାହିଁକି ନା ଏହାକୁ କରିବା ଦ୍ୱାରା ଆପଣମାନେ ଦେଖିପାରିବେ କୋଶ୍ଚିନ୍ର ପାଟର୍ନଟା କେମିତି ଅଛି। ଆପଣମାନଙ୍କ ପାଇଁ ଏଇଟା ପ୍ରଥମ ଏକ୍ଜାମ୍, ତ ଆପଣମାନେ ଜାଣିନଥିବେ ଏଇଟା କେମିତି ଏକ୍ଜାମ୍ ପଡ଼ୁଛି। ତେଣୁକରି ଆପଣମାନେ ତାକୁ ଗ୍ରହଣ କରନ୍ତୁ। ଏବଂ 2 ମାର୍କିଆ କୋଶ୍ଚିନ୍ ପଡ଼ିବ ଆପଣଙ୍କର କେତେଟା ନା 10ଟା ପଡ଼ିବ, 15ଟା ଥିବ, 10ଟା କରିବେ। ଯଥା 2 ଇଣ୍ଟୁ 10 ହେଉଛି 20 ଏବଂ 15 ମାର୍କିଆ 4ଟା ପଡ଼ିବ, କିମ୍ବା 15 ଚଉକୁ 60, 60 ଇଏ ହେଉଛି 80, 20 60 ଆଉ 20 80, ଇଏ ଗଲା 80 ମାର୍କ ତୁମର ସେମିଷ୍ଟାର ଏକ୍ଜାମ୍, ଆଉ 20 ମାର୍କ ତୁମର ଇଣ୍ଟରନାଲ୍ ଏକ୍ଜାମ୍ରେ ଦେବେ ବା ଇଣ୍ଟରନାଲ୍ ଏକ୍ଜାମ୍ ବା ମିଡ଼୍ ସେମିଷ୍ଟାର ଏକ୍ଜାମ୍ର ଭାବରେ ଏହାକୁ ଦେବେ ପଡ଼ିବ। ତେବେ ଯାହା ବି ହେଉନା କାହିଁକି, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଯଦି ଏ ଭିଡ଼ିଓଟିର PDF ଆପଣମାନଙ୍କୁ ଆବଶ୍ୟକ ଅଛି, ତେବେ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍, ଯେଉଁଟାକି ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ସେଟାକି ଯାଆନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଆମର ଜଏନ୍ କରନ୍ତୁ। ସେଠାରୁ PDF ସଂଗ୍ରହ କରି କଲେକ୍ଟ କରି ପଢ଼ନ୍ତୁ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖିବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତେବେ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଭାରତ,